ମ୍ୟୁନିସିପାଲିଟିରେ କାଉନସିଲରଙ୍କ ହୋ ହଲ୍ଲା। ନବରଙ୍ଗପୁର ପୌରପାଳିକା ପରିସର ମଧ୍ୟରେ କାଉନସିଲର ଅଜାଣତରେ ଗଛ କଟା ସହ ନୂତନ ଗୃହ ନିର୍ମାଣ ପାଇଁ ପ୍ରସ୍ତୁତିକୁ ନେଇ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ହୋ ହଲ୍ଲା। ଘଟଣା ଅନୁସାରେ ନବରଙ୍ଗପୁର ପୌରପାଳିକା ପରିସର ମଧ୍ୟରେ ଥିବା ବାଲାଜୀ ମନ୍ଦିର ପଛପଟେ ତିନିଟି ଅତି ପୁରାତନ ଗଛ କଟାଯାଇ ସେଠାରେ ନୂତନ ଗୃହ ନିର୍ମାଣ ପାଇଁ ଲେଆଉଟ୍ ମଧ୍ୟ ଦିଆସରିଥିବା ନେଇ କିଛି କାଉନସିଲର ଅଭିଯୋଗ କରି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟୀ କରିବା ସହ ପୌରପାଳିକା କାଉନସିଲରେ ପାସ୍ ନକରି କାହା ଅନୁମତିରେ କାମ ଏତେଦୂର ଆଗକୁ ବଢ଼ିଲା, ଗଛଗୁଡ଼ିକ କାଟିବାକୁ କିଏ ଅନୁମତି ଦେଲା, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜ୍ଞାତସାରରେ ହେଉଛି ନା ନାହିଁ, ଏସବୁ ବିଷୟ ନେଇ ନବରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରିଥିଲେ କାଉନସିଲରମାନେ। ଏ ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀ କିଛି ଜାଣିନାହାନ୍ତି, ସେ ବିଷୟରେ ନବରଙ୍ଗପୁର ଥାନାରେ ଅଭିଯୋଗ ଦେବେ ବୋଲି କହିବା ସହ ଏହି ଘଟଣାରେ ଯଦି ମୋର ସମ୍ପୃକ୍ତି ଥିବା ନେଇ କୌଣସି ପ୍ରମାଣ ଥିବ, ତାହେଲେ ମୁଁ ଆଇନ ଅନୁସାରେ ଦଣ୍ଡିତ ହେବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି।
ଦେଖନ୍ତୁ, କାଲି ସନ୍ଧ୍ୟାରେ ଗୋଟେ ମୋବାଇଲରେ ଭାଇରାଲ ହେଇ ପିକ୍ଚର ବୁଲୁଥିଲା। ଆମେ ଡାଉଟ୍ କଲୁ। ତାପରେ ଆଜି ସକାଳେ ଆସି ଦେଖିଲୁ ଯେମିତି ଆମର ନିଜ ଅଫିସର ସେଇଟା ଅଫିସ ତଳେ ଗୋଟେ ଯେଉଁ ଆମର ଜାଗା ମନ୍ଦିର ଅଛି, ମନ୍ଦିର ସାଇଡ଼୍ରେ ତିନିଟା ବଡ଼ ଗଛ ଥିଲା। ସେ ଗଛକୁ କାଟିକିରି ଅନ୍ୟ ଡିପାର୍ଟମେଣ୍ଟ ବାଲା ଆସିକି ଏଠି ବିଲ୍ଡିଂ ତିଆରି କରିବା ପାଇଁ ପ୍ରସ୍ତୁତ ହେଲେଣି। ତାପରେ ଦେଖିଲା ପରେ ଆମର ଇଓ ସାର୍କୁ ଆମେ ପଚାରିଲୁ ଯେ ଇଓ ସାର୍ଙ୍କ ନଲେଜରେ କିଛି ନାହିଁ। ଇଓ ସାର୍ଙ୍କ ନଲେଜରେ କିଛି ନାହିଁ ଯଦି କେଉଁ ହିସାବରେ ଏଠି କାମ ଆରମ୍ଭ ହେଲା?
ଦାବି ରଖିଲେ।
ଆମେ ଆଗରୁ ବି କିଛି ପାଇନୁ, ସୂଚନା ପାଇନୁ। କାଲି ସନ୍ଧ୍ୟାରେ ଯାହା ପିକ୍ଚରଟା ଭାଇରାଲ ହେଲା ଦେଖିଲା ପରେ ଆସିଲୁ। ଇଓ ସାର୍ଙ୍କ ନଲେଜ ଟୋଟାଲି କିଛି ନାହିଁ। ଯେ ଟୋଟାଲି କିଛି ନାହିଁ, କେଉଁ ହିସାବରେ କାମ ହେଉଛି? ଆମେ ଯେଉଁ କାଉନସିଲର ଭାଇ ଭଉଣୀ ଜାଣିବା ପାଇଛୁ ଯେ ଏଇଠୁ ଭଲ ଅଙ୍କର କାରବାର ଗୋଟେ ଜିନିଷ ହେଇଛି। ସେଇ ହିସାବରେ ଇଓ ସାର୍ ମଧ୍ୟ ସପୋର୍ଟ କରି ସେ ପ୍ରଶାସନ କାମ ଦେବା ପାଇଁ ରାଜି ହେଇଛନ୍ତି।
ଦାୟୀ କିଏ କିଏ ବୋଲେ?
ଦାୟୀ ଏଇଠି ଅଛନ୍ତି, ଆମର ଇଓ ସାର୍ ଅଛନ୍ତି, ଖାସ କରିକି ଚେୟାରମ୍ୟାନ୍ ବି ଅଛନ୍ତି।
ତ କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ କରିବେ?
ଯଦି କାର୍ଯ୍ୟ ଆମେ କରୁ, ଥାନାକୁ ଯାଇକି ଏଫଆଇଆର୍ କରିବୁ। ତାପରେ କଲେକ୍ଟରଙ୍କର ଗ୍ରିଭେନ୍ସ ଚାଲିଛି, ଗ୍ରିଭେନ୍ସ ଯାଇକି ମୁଁ କଲେକ୍ଟର ସାଙ୍ଗେ ମିଶିବୁ ଆଜି ଆମେ।
ନା, ଆମେ ଯେହେତୁ ମ୍ୟୁନିସିପାଲିଟି ବା କାଉନସିଲର କୌଣସି ଅନୁମୋଦନରେ ଏଇ କାମଟି ହେଇଛି, ତେଣୁ ଆମେ ଖବର ପାଇଲା ପରେ ବର୍ତ୍ତମାନ ଏଫଆଇଆର୍ ଲେଖୁଛୁ। ଆମର ନାଇଟ୍ ୱାଚ୍ ସେ ମଧ୍ୟ ତାର ଲେଖିଦେବେ। ଆମେ ତୁରନ୍ତ ନେଇକି ପୋଲିସ ଷ୍ଟେସନରେ ଏଫଆଇଆର୍ଟା ଦେବୁ ମ୍ୟୁନିସିପାଲିଟି ତରଫରୁ।
ତ ସାର୍, ଆସିକି ସେମାନେ କମ୍ପ୍ଲେନ୍ ଦେଇଛନ୍ତି ଆପଣଙ୍କୁ, ସେଥିରେ ଆପଣ ସାମିଲ ଅଛନ୍ତି, ତାକୁ ନେଇକି ଆପଣ କ'ଣ ଖଣ୍ଡନ କରିବେ ସାର୍?
ମୁଁ କିନ୍ତୁ ନିଜେ ନିଜେ ହୃଦବୋଧ ଯେ ମୁଁ କୌଣସି ଜିନିଷରେ ସଂଶ୍ଳିଷ୍ଟ ନାହିଁ। ଯଦି ପ୍ରମାଣ କରିଦେବେ ଯେ ମୁଁ ସଂଶ୍ଳିଷ୍ଟ ଅଛି ବୋଲି, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆହେବ, ମୁଁ ସେଥିରେ ମାନିବାକୁ ପୁରା ପ୍ରସ୍ତୁତ।
ତାହେଲେ ଆପଣ କ'ଣ ଆଶଙ୍କା କରୁଛନ୍ତି, ଏଇଟା କାହାର ଅନୁରୋଧରେ ହେଇଛି ନା ଏଇଟା ପ୍ରି ପ୍ଲାନିଂ ହେଇଛି?
ମୁଁ କହିପାରିବିନି, ଯେହେତୁ ମୁଁ ଜାଣିନି, ମୁଁ କେମିତି କହିବି?
ଆପଣଙ୍କ ଅଫିସ ସାମ୍ନାରେ ଅଛି, ସେ ଗଛଟା ମେସିନରେ କଟା ହଉଛି, ଆପଣ ଜାଣିପାରୁନାହାନ୍ତି?
ନାଇଁ, ସେମିତି କ'ଣ, ଗତକାଲି ଛୁଟି ଥିଲା, ତା ପୂର୍ବଦିନ ଆମର ମିଟିଂ ଥିଲା, ଆମେ ଦିନସାରା ରହିଲୁ, ମିଶନ ଶକ୍ତି ବିଲ୍ଡିଂରେ ରହିଲୁ। ତେଣୁ ତା ଭିତରେ ଯଦି ମୋତେ କିଛି ଇନଫର୍ମେସନ୍ ମିଳିଥାନ୍ତା, ମୁଁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି।
ଏବେ ଜାଣିଲା ପରେ କ'ଣ କରୁଛନ୍ତି?
ଆମେ ବର୍ତ୍ତମାନ ଏଫଆଇଆର୍ ଲେଖୁଛୁ ଦେବା ପାଇଁକା ପୋଲିସ ଷ୍ଟେସନରେ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।